ସାର୍, ଏ ଯେଉଁ ରେଜଲ୍ଟଟାକୁ ଆପଣ କେମିତି ଦେଖନ୍ତି? ଆପଣ କ'ଣ ଅବଗତ ଥିଲେ କି? କାରଣ ବିଜେପି ଏ କଥା କହୁଥିଲା ଯେ ଆମେ ବହୁତ ଭୋଟ ବ୍ୟବଧାନରେ ଜିତୁଛୁ, ସେଠି ବି ଆପଣଙ୍କର ଆକଳନ କରୁଥିଲେ ଯେ ଆମେ ବହୁତ ଆଗରେ ଅଛୁ, ତ ଫଳାଫଳ ମଧ୍ୟ ସିଆଡ଼କୁ ଦିଶା ନିର୍ଦ୍ଦେଶ କରୁଛି। ତ ଆପଣମାନେ କହୁଥିଲେ ଏକ ହି ନାମ ଘାସିରାମ ଘାସିରାମ, ତାହା କାହିଁ ଆଦୌ ରିଫ୍ଲେକ୍ଟ ହେଉନାହିଁ। ବିହାରରେ ମଧ୍ୟ କୋଉଠି ନା କୋଉଠି ଆପଣଙ୍କର ଯେଉଁ ଗଠବନ୍ଧନ ଥିଲା ତାହା ମଧ୍ୟ ବିଫଳ ହେଉଛି। କ'ଣ କାରଣ ଶ୍ରୀକାନ୍ତ ବାବୁ?
ଦେଖନ୍ତୁ, ଇଲେକ୍ସନ୍ ଯଦି ଫେୟାର ହୁଏ ତାହେଲେ ଇଲେକ୍ସନରେ କିଏ ଜିତିବ କିଏ ହାରିବ ବଡ଼ କଥା ନୁହେଁ। ଲୋକେ ଯାହାକୁ ଭୋଟ ଦେବେ ସେ ଜିତିଲା। କିନ୍ତୁ ଇଲେକ୍ସନ୍ ଯେତେବେଳେ ଫେୟାର ନୁହେଁ, ସେ ସମୟରେ ଇଲେକ୍ସନ୍ ଅକ୍ସନ୍ ହେଉଛି, ଟଙ୍କାର ଖେଳ ଚାଲୁଛି ଏବଂ ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର ବସୁଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହେଇଛନ୍ତି। ଇଲେକ୍ସନ୍ କମିଶନ ଇମ୍ପାର୍ସିଆଲ ରହୁନାହିଁ। ଏସବୁ ବିଭିନ୍ନ ପ୍ରକାର ସରକାରୀ କଳ ଏବଂ ମନ୍ତ୍ରୀ ପ୍ରତି ପଞ୍ଚାୟତରେ ପ୍ରତି ବୁଥରେ ଏମାନଙ୍କର ଯେଉଁମାନେ ତାଙ୍କର ପ୍ରଭାରୀ ସବୁ ବସିଥିଲେ, ସେମାନେ ଟଙ୍କାରେ ଅକ୍ସନ୍ କରୁଥିଲେ।
ସାର୍, ତାହେଲେ ଏ ଭୋଟ ଗୁଡ଼ା
ଲୋକ ଭୋଟ ଦେବାକୁ ଚାହୁଁଛନ୍ତି 100ରୁ 100 ଲୋକ। ଆମେ ମନା କରିବା ନା ଭୋଟ ଦିଅନି, 100% ହେଇଗଲେ ଅବାଧ ନିର୍ବାଚନ ହେବନି, ଏଇଟା ଆମେ କହିବା କି? କହିବା ଉଚିତ ନୁହେଁ, ମୋ ବ୍ୟକ୍ତିଗତ ମତ।
ପାଞ୍ଚଟି ଭୋଟ ଅଛି, ତାହେଲେ କ୍ୟାସ୍ 10,000 ଟଙ୍କା ଆପଣଙ୍କ ପାଖକୁ ଗଲା। ତାପରେ ଶାଢ଼ୀ, ବିଭିନ୍ନ ପ୍ରକାର କଥା, ଏପରିକି ଛାଡ଼ଖାଇ ଦିନ ପ୍ରତି ଘରେ 2 2 କିଲୋ ମାଂସ ବି ଦିଆଗଲା, ଯେଉଁଟାକି ଇଲେକ୍ସନ୍ କଣ୍ଡକ୍ଟ ରୁଲ୍କୁ ପୁରାପୁରି ବିରୋଧ କରେ। ତା ସତ୍ତ୍ୱେ ଇଲେକ୍ସନ୍ କମିଶନ ନ୍ୟୁଟ୍ରାଲ, ମାନେ ନ୍ୟୁଟ୍ରାଲ ଇନ୍ the sense, ଯଦି ନୀରବ ରହିବେ ତାହେଲେ କ'ଣ କରାଯିବ?
ସାର୍, ତାହେଲେ କ'ଣ ଆପଣ ପ୍ରଭାବିତ ହେଇ ଲୋକ ଭୋଟ ଦେଇଛନ୍ତି? ଟଙ୍କା, ମଦ, ମାଂସ ଏସବୁରେ ପ୍ରଭାବିତ ହେଇ ଭୋଟ ନା କ'ଣ ଆକ୍ଚୁଆଲି?
ଯଦି ଇଲେକ୍ସନ୍ ଫ୍ରି ଆଣ୍ଡ ଫେୟାର ହେଇଥାନ୍ତା, ଯେଉଁ ଉତ୍ସାହ ଲୋକଙ୍କ ଭିତରେ ମୁଁ ଦେଖିଛି, କାରଣ ଆମେ ସଭା କରିଛୁ, ଲୋକଙ୍କୁ ଯାଇ କହିଛୁ, ଲୋକ ଶୁଣିଛନ୍ତି, ତାଳି ମାରିଛନ୍ତି, ସବୁ କଥା ହେଇଛି, ଉତ୍ସାହ ଥିଲା ଲୋକଙ୍କ ଭିତରେ। ଏବଂ କ୍ୟାଣ୍ଡିଡେଟ୍ ହିସାବରେ ଆପଣ ଯାହାକୁ ପଚାରିବେ ସେ ଅଞ୍ଚଳରେ ଘାସିରାମ ମାଝୀ ସବୁଠୁ ମାନେ ଭଲ କ୍ୟାଣ୍ଡିଡେଟ୍ ଏବଂ ସେ ଲୋକଙ୍କ ପାଇଁ ସବୁବେଳେ ନିଜର ଯାହା ପ୍ରତିବାଦ କରିବା କଥା, ଭୁଲ ତ୍ରୁଟି ସରକାରୀ କଳରେ ଯାହା ହେଉଛି ସବୁବେଳେ ଲୋକଙ୍କ ପାଇଁ।
କାହିଁକି ରିଫ୍ଲେକ୍ଟ ହେଲା ନାହିଁ? ଆପଣ ଏ କଥା ଜଣେଇଛନ୍ତି ଲୋକ।
ତାକୁ ସମୀକ୍ଷା କରିବାକୁ ପଡ଼ିବ ଯେ କେତେ ପଇସାର ଖେଳ। ଯଦି ଟଙ୍କା ଯାହାର ଯେତେ, ଭୋଟ ପାଇବ ସେ ସେତେ, ଯଦି ଏଇ ତରିକା ହୁଏ ତାହେଲେ ଭୋଟର ଅର୍ଥ ଗଣତାନ୍ତ୍ରିକ ଅନୁଷ୍ଠାନ ଭାଙ୍ଗି ଚୁରମାର ହେବ।
ତାହେଲେ ଗୋଟିଏ କଥା ନା, ଆପଣ ଆଗରୁ ବି ଏ କଥା ଅଭିଯୋଗ ଆଣିଛନ୍ତି, ଭୋଟ ଚୋରର ଅଭିଯୋଗ ଆପଣଙ୍କ ନେତା ରାହୁଲ ଗାନ୍ଧୀ ଆଣୁଛନ୍ତି, ଦେଶବ୍ୟାପୀ ଚର୍ଚ୍ଚା ହେଉଛି, ଏଠି ମଧ୍ୟ ସେଇ କ୍ୟାମ୍ପେନ୍ ଚାଲିଛି, ତା ସତ୍ତ୍ୱେ ମଧ୍ୟ ଆପଣ ସେଇ ଲଢ଼େଇରେ ଓହ୍ଲାଉଛନ୍ତି। ସେଇ ଲଢ଼େଇରେ ଯଦି ଏଇ ଘଟଣା ଘଟୁଛି ତାହେଲେ ଆପଣ ଆଗକୁ କ'ଣ ଚିନ୍ତା କରୁଛନ୍ତି? ବିକଳ୍ପ ଚିନ୍ତନ କ'ଣ ଅଛି?
ବିକଳ୍ପ ଚିନ୍ତନ ହେଉଛି, ମୁଁ ନେତୃତ୍ୱକୁ ପୁଣି ଥରେ ଅନୁରୋଧ କରିବି, ସାମାଜିକ ନ୍ୟାୟର ମୁଦ୍ଦାକୁ ଯଦି ଆମେ ଠିକ୍ ଭାବରେ ନେବା ଏବଂ ସାମାଜିକ ନ୍ୟାୟରେ ଲୋକଙ୍କୁ ସଚେତନ କରାଯିବ, ତାଙ୍କର ଅଧିକାର ସମ୍ପର୍କରେ ଜଣାଯିବ, ତାହେଲେ ଲୋକେ ଯେଉଁମାନେ ଗରିବ ଲୋକ ତାଙ୍କୁ କହିଦେଲେ ଯେ ତୁମେ 4 ଦିନ 7 ଦିନ ରହିଯାଅ, କାମକୁ ଯାଅନି, ତମ ପଇସା ନିଅ, ତମ ମଜୁରୀ ଆମେ ଆଡ଼ଭାନ୍ସ ଦେଇଦେଉଛୁ। ଏବଂ ଗରିବ ଲୋକ କ'ଣ କରିବେ? ମୁଁ ତୁମ ପାଖରୁ ପଇସା ନେଉଛି ଭାଇ, ତୁମକୁ ଭୋଟ ଖଣ୍ଡ ଦେବି, ନହେଲେ ଧରା ପଡ଼ିଯିବି।
ଯଦି ଅର୍ଥଟା ବହୁତ ମାନେ ରଖେ ସାର୍, ତାହେଲେ ଆପଣ ଯେତେ ବୁଝେଇଲେ ବି ଅର୍ଥର ବିକଳ୍ପ କ'ଣ ଅନ୍ୟ କିଛି ହେଇପାରିବ କି?
ଅର୍ଥ ବିରୋଧରେ, ଯଦି କଳା ଟଙ୍କା ବିରୁଦ୍ଧରେ ଏଠି ପାହାଡ଼ ବିକ୍ରି ହେଉଛି, ଲୋକ ଜାଣନ୍ତି ନାହିଁ। ଯେଉଁ ପାହାଡ଼ ଉପରେ ଗରିବ ଗୁରୁବା ଲୋକମାନେ ରହୁଛନ୍ତି ସେମାନେ ବି ଜାଣିପାରୁନାହାନ୍ତି ଏମାନେ କେତେ ଟଙ୍କା ଲୁଟୁଛନ୍ତି, ଓଡ଼ିଶାକୁ କେମିତି ଲୁଟ୍ ଚାଲିଛି, ଯେଉଁଥିପାଇଁ ଓଡ଼ିଶା ଗରିବୀରେ 1 ନମ୍ବର ହେଇଛି, ବେକାରୀରେ ଆମେ 1 ନମ୍ବର, ଏଠି ଗୋଟେ ଏମ୍ପ୍ଲୟମେଣ୍ଟ ନାହିଁ, ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ତା ସତ୍ତ୍ୱେ ଠିକ୍ ଇଲେକ୍ସନ୍ ପୂର୍ବରୁ କିଛି କିଛି ତାଙ୍କ ପାଖରେ ପହଞ୍ଚି ଯାଉଛି ଏବଂ ଲାଭାର୍ଥୀ ସଂଖ୍ୟା ବଢ଼ିବାରେ ଲାଗିଛି।
କେମିତି କ'ଣ କରିବେ ଆପଣ? ଆପଣ ତ ଦୁଇଟା
ଲୋକଙ୍କ ଭିତରେ ଯେଉଁ ମୂଳ କଥା ସାମାଜିକ ନ୍ୟାୟ, ଲୋକଙ୍କୁ ସମୀକରଣ, ଲୋକଙ୍କ ଭିତରେ ଯେଉଁମାନେ ଗରିବ ଗୁରୁବା ଲୋକ ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ, ଏଇ ଲଢ଼େଇକୁ ଯଦି ଆଗକୁ ନିଆଯାଏ, ମୁଁ ଭାବୁଛି ଲୋକଙ୍କ ଭିତରେ ଜାଗରଣ ଆସିବ, ନୂଆ ଯୁବପିଢ଼ି ସେମାନେ ମଧ୍ୟ ଜାଣିପାରିବେ, କାରଣ ସେମାନେ ବି ଚାକିରି ଖଣ୍ଡେ ନାହିଁ, ଗାଁ ଗଣ୍ଡା ଛାଡ଼ି କିଏ କୁଆଡ଼େ ପଳାଉଛି।